ନିହାତି ଭାବରେ ଦେଖନ୍ତୁ, ସରକାର ସିନା ବଦଳିଛି, ହେଲେ ଯେଉଁମାନେ ଆପଣ ଦେଖିବେ ଅନେକ ସ୍ଥାନରେ ବିଜେଡ଼ି ପ୍ରାୟତଃ ପୌରପାଳିକା ଦଖଲ କରିଥିଲା। କାଁ ଭାଁ ଯେଉଁଠି ବିଜେପି ମଧ୍ୟ ଥିଲେ ସେଠି ମଧ୍ୟ ଦେଖିବେ ଫୁଲବାଣୀରେ ବିଜେପି ଅଧ୍ୟକ୍ଷା ଥିଲେ, ତାକୁ ମଧ୍ୟ ବିଜେଡ଼ି ତା ଦଖଲକୁ ନେଇ ଆସିଲା, ବୁଝିପାରୁଛନ୍ତି ତ? ତେଣୁ ଏଇଭଳି ଭାବରେ ବିଜେଡ଼ି ଆଜି ଯାହା ହେଲେ ବି ବିଜୁ ଜନତା ଦଳ ହାରିଥିଲେ ମଧ୍ୟ ତାର ଦବଦବାଟା ପଞ୍ଚାୟତିରାଜ ବ୍ୟବସ୍ଥାରେ ହେଉ ବା ଆପଣଙ୍କର ପୌର ସଂସ୍ଥାର ଯେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥାରେ ହେଉ, ତାର ଦବଦବା ରହିଛି। ଏବଂ ସେମାନେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି, ନିଶ୍ଚିତ ଭାବେ ଯିଏ ସରକାରୀ ଦଳରେ ରହିବ ସେ ତାର କଳବଳ କୌଶଳ ପ୍ରୟୋଗ କରିବ ନିଜ ହାତକୁ କ୍ଷମତା ନେବା ପାଇଁ, ନିଜ ହାତକୁ ଲୋକ ସମର୍ଥନ ନେବା ପାଇଁ। କିନ୍ତୁ ଅପରପକ୍ଷରେ ଯିଏ ଭାରତୀୟ ବିଜେପି ବିଜେଡ଼ି ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଆସିଛି, ତାର ସମସ୍ତ ପ୍ରାୟତଃ ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ସେ ତା ସ୍ଥିତିକୁ ମଧ୍ୟ ବଜାୟ ରଖିବାକୁ ଚେଷ୍ଟା କରିବ। ସେଇ ପ୍ରତିଦ୍ୱନ୍ଦିତା ଭିତରେ ଦେଖିବେ ଯେଉଁଠି ପ୍ରାୟତଃ ହେଉଛି, ଏବେ କେନ୍ଦ୍ରାପଡ଼ାରେ କାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲା, ବିଜେଡ଼ି ଜିତିଲେ, ନିମାପଡ଼ାରେ ସେଠି ବିଜେଡ଼ି ଜିତିଲେ, ଆପଣଙ୍କର କନ୍ଧମାଳରେ ଯେଉଁ ଥିଲେ ଫୁଲବାଣୀରେ ବିଜେପି ଅଧ୍ୟକ୍ଷା ଥିଲେ, ବିଜେଡ଼ି ସେଠି ବିଜୟ ଲାଭ କଲେ। ତେଣୁ ଏଇଭଳି ଭାବରେ ଆଉ ଗୋଟେ ବିଜେପି, ତେଣୁ ଏ ଉଭୟ ଉଭୟଙ୍କ ପତିଆରା ବୃଦ୍ଧି କରିବା ପାଇଁ, ଇଏ ତାଙ୍କ ପ୍ରତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ତାଙ୍କର ପତିଆରା ଅକ୍ଷୁଣ୍ଣ ରହୁ ବୋଲି ଚେଷ୍ଟା କରୁଛନ୍ତି।
ଆମେ ଦେଖିବା କି ଏ ଯୋଉ ବିଜେପି ରଣନୀତି ପ୍ରସ୍ତୁତ କରିଥିଲା କିମ୍ବା ପୌରପାଳିକା ନିର୍ବାଚନରେ ସେ ବିଜୟ ହାସଲ କରିବ, ସେଠାରେ କୋଉଠି ନା ଫେଲ୍ ମାରିଲା ବିଜେପି।
ନିହାତି ଭାବରେ ଶାସକ ଦଳ ହୁଏତ କଳବଳ କୌଶଳ ପ୍ରୟୋଗ କରିପାରିନି, ନା କରିବାରେ କେଉଁଠି ତା ରଣନୀତି ବିଫଳ ହେଇଛି, ଏମିତି ହେଇପାରେ। ହୁଏତ ଶାସକ ଦଳ ଚାହିଁନି, ଦୁଇଟି କାରଣ ବିଫଳ ହେବାର କାରଣ, ସରକାର ଚାହିଁନାହାନ୍ତି ଦଖଲ କରିବା ପାଇଁ, ସେମିତି ତ କେବେ କୌଣସି ସରକାର ଚାହିଁବେ ନାହିଁ ଯେ କ୍ଷମତା ଆମ ହାତକୁ ନ ଆସୁ ବୋଲିକିରି ଚାହିଁବେ ନାହିଁ, ନ ଆସୁ ବୋଲି ଚାହିଁବେ ନାହିଁ। କିନ୍ତୁ ହୁଏତ କେଉଁଠି ନା କେଉଁଠି ସେମାନଙ୍କର ରଣନୀତି ଯେଉଁ ଫ୍ଲୋର୍ ମ୍ୟାନେଜମେଣ୍ଟ ଯେଉଁଟା ହେବା କଥା, ଯେଉଁଟା ନିହାତି ଭାବରେ ଯେଉଁ ଆପଣ ଗୋଟେ ବିଜୟ ଲାଭ କରିବା ପାଇଁ ହେଲେ ସଦସ୍ୟଙ୍କ ସଂଖ୍ୟା ଦରକାର ନା, ସେଇ ଆବଶ୍ୟକ ସଂଖ୍ୟକ ସଦସ୍ୟ ଯୋଗାଡ଼ କରିବାରେ ରଣନୀତି ଯେଉଁ ପ୍ରସ୍ତୁତ କରୁଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଟିକେ ରହୁଛି।